ଆପଣ ଦୋସା ତ ଅନେକ ହୋଟେଲରେ ଖାଇଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ହୋଟେଲକୁ ନେବୁ ଯେଉଁଠାରେ ୧ ମିଟର ବିଶିଷ୍ଟ ଦୋସା ଖାଇବାକୁ ପାଇବେ। ହଁ, ଏ ହେଉଛି ବ୍ରହ୍ମପୁର ଠାରୁ ଦିଗପହଣ୍ଡି ଯିବା ରାସ୍ତାରେ ଆପଣ ଦେଖିବାକୁ ପାଇବେ ୧ ମିଟର ଦୋସାର ହୋଟେଲ। ଏଠାରେ କେବଳ ଯେ ଖାଲି ଦୋସା ତାହା ନୁହେଁ, ଏମିତି ଅନେକ ପ୍ରକାର ଆଇଟମ୍ ଖାଇବାକୁ ପାଇବେ। ଦକ୍ଷିଣ ଓଡ଼ିଶାର ଏ ଏକମାତ୍ର ହୋଟେଲ ଯେଉଁଠି ୧ ମିଟର ବିଶିଷ୍ଟ ସର୍ବବୃହତ ଦୋସାର ହୋଟେଲ। ତେବେ ଚାଲନ୍ତୁ ଦେଖିବା ଏଠି ଦୋସା କିଭଳି ତିଆରି ହୁଏ ଆଉ ଟେଷ୍ଟ କେମିତି ରହିଛି।
ବହୁତ ଥର ଆସିଛି ଏଠି, ମାନେ 7-8 ଥର ଆସିଛି ଖାଇବା ପାଇଁ। ଏ ପାଖାପାଖି ବହୁତ ଦୋକାନ ଅଛି, କିନ୍ତୁ ଏଇଟା ଖାଇବା ମୋତେ ଟେଷ୍ଟି ଲାଗୁଛି, ସବୁ ଭଲ ଲାଗେ। 1 ମିଟର ଦୋସା ଏଠି ହେଉଛି ମୁଁ ଜାଣିନଥିଲି। ଯେତେବେଳେ ଜାଣିଲି, ଆସିକି 2-3 ଥର ଖାଇଛି। ବହୁତ ଟେଷ୍ଟି ଏଠି ଖାଇବା, ସପ୍ଲାଏ ବି ଭଲ, ପୁରା ହାଇଜେନିକ୍ ପୁରା। ଏ ପାଖାପାଖି ଏରିଆରେ ମୁଁ ଏମିତି ଦେଖିନି ଦୋସା କେବେ।
ରୋଲ୍ ବଢ଼ିଆ ଅଛି, ବୋକାସୁର ରୋଲ୍ ବଢ଼ିଆ ଟେଷ୍ଟ ଅଛି, ଚାଉମିନ ବି ଟେଷ୍ଟ ଅଛି।
ଆଉ କ'ଣ କ'ଣ ସବୁ ଖାଉଛନ୍ତି ଏଇଟା ଆସିକି?
ଏ ରୋଲ୍, ଚାଉମିନ ଖାଉଛି, ସବୁ ପ୍ରକାର ପୁରୀ, ଉପମା ସବୁ ପ୍ରକାର ଖାଉଛି, ବଢ଼ିଆ ଟେଷ୍ଟ ଅଛି। ପ୍ରତିଦିନ ଆସେ ମୁଁ ଖାଇବାକୁ, ବଢ଼ିଆ ଟେଷ୍ଟ ଅଛି।
ମୁଁ ଗୋଆରେ ଡିଫରେଣ୍ଟ ହୋଟେଲରେ କାମ କରିଛି। ମୋ ଭାଗ୍ୟବଶତଃ ପାସ୍ ଆଉଟ୍ ହେଲି ପାର୍କ ହାୟତ ଗୋଆ ରେଷ୍ଟୁରାଣ୍ଟ ସ୍ପାରୁ। ଦେନ୍ ଫର୍ଚୁନ୍ ହୋଟେଲରେ କାମ କରିଛି, ଲି ମେରିଡ଼ିଆନରେ କାମ କରିଛି। ଏଭଳି ଦୁଇ ତିନିଟା କମ୍ପାନୀ ହୋଟେଲରେ କାମ କଲା ପରେ ସେଥିରେ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଭାବିଲି, ବ୍ରହ୍ମପୁର ଗୋଟେ ଫୁଡ଼୍ ଜଏଣ୍ଟ କହିଲେ କିଛି ଭୁଲ ହେବନି, କିମ୍ବା ଫୁଡ଼୍ କ୍ୟାପିଟାଲ କହିଲେ ଓଡ଼ିଶାର କିଛି ଭୁଲ ହେବନି। ଏଇଟା ଆପଣଙ୍କୁ 2 ଟଙ୍କାରୁ ନେଇକରି 200-300 ଟଙ୍କା ପର୍ଯ୍ୟନ୍ତ ଏମିତି ବଡ଼ ବହୁତ ଭଲ ଭଲ ଜିନିଷ ମିଳେ, ଯେଉଁଟାକି ବୋଧ ହୁଏ ଇଣ୍ଡିଆ କ'ଣ ବିଶ୍ୱର କେଉଁଠି ଏଭଳିଆ ଖାଦ୍ୟ ମିଳିବନି। ହେଲେ ଏ ମଧ୍ୟରେ ମୋ ମନରେ ଗୋଟେ ଆଇଡ଼ିଆ ଆସିଲା ଯେ ବର୍ତ୍ତମାନ ବ୍ରହ୍ମପୁର ଫାଷ୍ଟ ଗେଟ୍ରୁ ଆପଣ ଯଦି ଦିଗପହଣ୍ଡି ଯାଉଛନ୍ତି, ବ୍ରହ୍ମପୁରରୁ ନିୟର ଆବାଉଟ୍ 3 କିଲୋମିଟର ହେଉଛି। ବ୍ରହ୍ମପୁର ଆପଣ ଆସି ଆମ୍ବଗଡ଼ ଗୁଣ୍ଠୁବନ୍ଧ ଛକ, ତାପରେ ଦକ୍ଷିଣପୁର ଗାଁ ପୂର୍ବରୁ ପଡ଼େ ଆମର ଏଇ ରେଷ୍ଟୁରାଣ୍ଟଟି। ବର୍ତ୍ତମାନ ତା ଭିତରେ ମୋ ମନକୁ ଆସିଲା 1 ମିଟର ଦୋସା। ଦୋସା ତ ସମସ୍ତେ ବିକନ୍ତି, ଆପଣମାନେ ଜାଣିଛନ୍ତି। ହେଲେ ଆମର ଦକ୍ଷିଣାଞ୍ଚଳରେ ଯଦି ଓଡ଼ିଶାରେ ଦେଖିବେ, ଏଭଳି ଗୋଟେ ସ୍ୱପ୍ନ ସାୟଦ ବୋଧ ହୁଏ ବିରଳ। ଆଉ ଏ ସ୍ୱପ୍ନ ପ୍ରଥମେ ମୁଁ ଆଉ ମୋ ମିସେସ୍ ମିଶିକି ଆମେ ଦେଖିଲୁ। ଦୋସା ବୋଲେ ଆମ ସାଧାରଣତଃ ଲୋକ ଜାଣିଛନ୍ତି ମସଲା ଦୋସା ହେଲା କି କ'ଣ ବଟର ଟିକେ ପକାଇ ଦୋସା ଟିକେ କଲେ, କି ଉଲି ଦୋସା ହେଲା କି ଆପଣଙ୍କ ରାବା ଦୋସା ହେଲା। ଏ ଭିତରେ ଦୋସା ଆକ୍ଚୁଆଲି ଆପଣ ଯଦି ସାଉଥ୍ ପଟେ ଯିବେ, ବହୁତ ଭେରାଇଟି ଦୋସା ଥାଏ। ଆପଣ ଯେ you name a dish, they'll present you. So similarly ମୁଁ ଏଇଟା କ'ଣ କଲି, ମୋ ସେଫ୍ ସହିତ କଥା ହେଲି, ଆମେ ଦୋସାର ବହୁତ ଗୁଡ଼ିଏ ଭେରାଇଟି ରଖିବା। ଇଭେନ୍ ଆମେ କଷ୍ଟମାଇଜ୍ ଦୋସା ବି ବନାଉ। କଷ୍ଟମର କହିବେ ନା, ମୋର ଛତୁ ପନିର ମିକ୍ସ କରି ଗୋଟେ କରନ୍ତୁ, ପେରି ପେରି ପନିର କରନ୍ତୁ, କି ଚିକେନ୍ ଦୋସା ଗୋଟେ କରନ୍ତୁ, ଚିକେନ୍ ମସଲା କରନ୍ତୁ, ପ୍ରନ୍ ମସଲା କରନ୍ତୁ, ପ୍ରନ୍ 65 ଦୋସା ଗୋଟେ କରନ୍ତୁ। ସିଏ ଯେଉଁ ଟାଇପ୍ର କହିବେ, ଯଦି ମୋର ସେତେବେଳେ ର ମେଟେରିଆଲ୍ ଆଭେଲେବଲ୍ ଅଛି, we will definitely deliver the same. ତ ଆମେ କଷ୍ଟମାଇଜ୍ ଦୋସା ସହିତ ମସଲା ଦୋସାଟା ଆପଣଙ୍କର ବେସିକ୍ ଦୋସା ହେଇଗଲା। ମସଲା ପରେ ଛତୁ ପନିର ମିକ୍ସ ଅଛି, ଛତୁ ପନିର ଅଛି, ଛତୁ ଅଛି, ଚିଜ୍ ଦୋସା ଅଛି, ପିଜ୍ଜା ଦୋସା ଅଛି, ଆପଣଙ୍କର ଆସିଲେ ପ୍ରନ୍ ଦୋସା ଅଛି, ଫିସ୍ ଦୋସା, ଏଗ୍ ଦୋସା, ମଟନ୍ ଦୋସା, ଚିକେନ୍ ଦୋସା, ଏଭଳିଆ ସବୁ ପ୍ରକାର ଭେରାଇଟି ପାଇବେ। ଭେରାଇଟି ଭିତରେ ବହୁତ ହି ମିନିମମ୍ ପ୍ରାଇସ୍ ଆମେ 40 ରୁପିସ୍ର ମସଲା ଦୋସାଟା ଷ୍ଟାର୍ଟ ହେଉଛି ଆମର। ଦେନ୍ ଛତୁ ପନିର ଖାଇଲେ ଆପଣ 60 ଟଙ୍କାଟେ ଦେବେ। ଦେନ୍ ଆପଣଙ୍କର 100 ହେଉଛି ଆପଣ ଯେଉଁଟା ପ୍ରିମିୟମ୍ କ୍ୱାଲିଟିର ଦୋସା ଆସିବ, ଆପଣଙ୍କର ସ୍ପେଶାଲ୍ ଦୋସାଟା। ଦେନ୍ ଆସିବ 1 ମିଟର ଦୋସା। 1 ମିଟର ମସଲା ଦୋସା ଆମେ ରଖିଛୁ 200, ଯେଉଁଟାକି ଆପଣ ଭୁବନେଶ୍ୱର କି ହାଇଦ୍ରାବାଦ ବାହାରକୁ ଗଲେ 1 ମିଟର ଦୋସାର ପ୍ରାଇସ୍ ହିଁ ଆପଣ 600 ପ୍ଲସ୍ ଟ୍ୟାକ୍ସେସ୍ ଥାଏ। ବର୍ତ୍ତମାନ ଆମେ ଜାଗା ଦେଖିକି ଏଇଠି କମ୍ ପ୍ରଫିଟ୍ ବି ହଉ, କିନ୍ତୁ ଲୋକ ଆମର ଖାଆନ୍ତୁ, ଲୋକ ଭଲରେ ଜିନିଷଟାକୁ ଏନ୍ଜୟ କରନ୍ତୁ, ଗୋଟେ ନୂଆ ଏକ୍ସପିରିଏନ୍ସ ନିଅନ୍ତୁ। ତ ତାକୁ ଭାବି ଆମେ 1 ମିଟର ଦୋସାଟା 200 ରୁପିସ୍ ମସଲା ଦୋସା ରଖିଛୁ। ଛତୁ କିମ୍ବା ପନିର କିମ୍ବା ମିକ୍ସ କରନ୍ତୁ କିମ୍ବା ଯେଉଁ କୌଣସି ପ୍ରକାର ଆପଣ ମୋଡ଼ିଫାଇ କରିବେ, 250। ଚିଜ୍ ସ୍ପେଶାଲ୍ ନେଲେ ଆପଣଙ୍କୁ ଆସିବ 300 ରୁପିସ୍।
ଗୋଟିଏ ୧ ମିଟର ଦୋସାର ଦାମ 200 ଟଙ୍କା ରହିଥିବା ବେଳେ ଲୋକଙ୍କ ଡିମାଣ୍ଡ ଅନୁଯାୟୀ ସବୁ ପ୍ରକାର ଦୋସା ସହିତ ଅନେକ ନୂଆ ନୂଆ ପ୍ରକାର ଆଇଟମ୍ ଖାଇବାକୁ ପାଇପାରିବେ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଲୋକାଲ 18।